ଦିଲ୍ଲୀ ସହ ଅଯୋଧ୍ୟାକୁ ଧ୍ୱଂସ କରିବାକୁ କରିଥିଲେ ଟାର୍ଗେଟ। ରାମ ମନ୍ଦିର ଉଡ଼ିବାକୁ ନେଇଥିଲେ ଆତଙ୍କବାଦୀ ଶପଥ। ଗିରଫ କରି ପଚାରିବାରୁ ଜଣାପଡ଼ିଗଲା କ'ଣ ଥିଲା ପ୍ଲାନ୍। ଟାର୍ଗେଟ ଥିଲା ଏକାଥରେ ହଜାର ହଜାର ଲୋକଙ୍କୁ ଉଡ଼ାଇବା। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣରେ ପୁରା ଦେଶ ଥରିଯାଇଛି। ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଏତେ ବଡ଼ ବିସ୍ଫୋରଣ ଭାରତର ରାଜଧାନୀରେ କେମିତି ଘଟିଗଲା। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ 12 ଜଣଙ୍କର ଜୀବନ ଚାଲିଗଲା ଏବଂ 20ରୁ ଅଧିକ ଲୋକ ଆହତ ଅବସ୍ଥାରେ ଏବେ ଚିକିତ୍ସିତ ହେଉଛନ୍ତି। ହେଲେ ଏବେ ଯାହା ସାମ୍ନାକୁ ଆସିଛି ଯେ ଦିଲ୍ଲୀରେ ଖାଲି ଏହି ବ୍ଲାଷ୍ଟ କରିବାର ସେମାନଙ୍କର ଉଦ୍ଦେଶ୍ୟ ନଥିଲା, ଆହୁରି ଅନେକ ଜାଗାରେ ଏମିତି ବ୍ଲାଷ୍ଟ କରିଥାନ୍ତେ। ହଜାର ହଜାର ଲୋକଙ୍କର ଏକାଥରକରେ ଜୀବନ ନେବା ପାଇଁ ପ୍ଲାନ୍ ବନାଇଥିଲେ, କିନ୍ତୁ ସେହି ପ୍ଲାନ୍ ସବୁ ଫେଲ୍ ହୋଇଗଲା ଆଉ ଦିଲ୍ଲୀରେ ଏମିତି ବ୍ଲାଷ୍ଟ ହୋଇଛି। ହଁ ଆଜ୍ଞା, ଏ ବ୍ଲାଷ୍ଟରେ ଆପଣ ଦେଖିଥିବେ ଅନେକ ଯାନବାହନ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଦେଶର ରାଜଧାନୀରେ ବିସ୍ଫୋରଣର ଖବର ଆସିବା ପରେ ପୁରା ଦେଶର ଯେମିତି ଲୋକମାନେ ଥରି ଯାଇଥିଲେ। ତେବେ ଏହି ମାମଲାରେ ବିସ୍ଫୋରଣ ଘଟାଇଥିବା 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ 13 ଜଣଙ୍କୁ ପଚରାଉଚରା କରିଛି। ଆଉ ଏହାରି ଭିତରେ ଦୁଇଟି ବଡ଼ ସତ ଏମିତି ସାମ୍ନାକୁ ଆସିଛି, ଯାହାକି ଛାତି ଥରାଇ ଦେଉଛି ସମସ୍ତଙ୍କର। ଆତଙ୍କବାଦୀଙ୍କ ଟାର୍ଗେଟରେ କୁଆଡ଼େ ଉତ୍ତରପ୍ରଦେଶର କିଛି ଧାର୍ମିକ ସ୍ଥଳ ଏବଂ ପ୍ରମୁଖ ରାମ ମନ୍ଦିର ସାମିଲ ଥିଲା। ଖାସ କରି ଅଯୋଧ୍ୟା ରାମ ମନ୍ଦିର ଏବଂ ବାରାଣସୀର କିଛି ମନ୍ଦିର ମଧ୍ୟ ଆତଙ୍କବାଦୀଙ୍କ ନଜରରେ ଥିଲା। ଆଉ ସେପଟେ ଏହି ବିସ୍ଫୋରଣ ପଛରେ ଓଡ଼ିଶାର ମଧ୍ୟ ଲିଙ୍କ ଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ଆତଙ୍କୀ ମୁଜାମିଲ ସକିଲଙ୍କର ସମ୍ପର୍କ ରହିଛି। ଏନେଇ ଅଟକ ଥିବା ଜମାତିଙ୍କୁ ଜେରା ବେଳେ ଏଭଳି କିଛି ସୂଚନା ମିଳିଛି। ତେବେ ମୁଜାମିଲର ହ୍ୱାଟ୍ସଆପ୍ରେ ଓଡ଼ିଶାର ଲିଙ୍କ ଆସିଥିଲା। ଆଉ ଏହା ସହିତ ଏହି ଘଟଣାରେ ଜାମ୍ମୁ, ହରିୟାଣା, ତାମିଲନାଡୁରେ ବି ଲିଙ୍କ ରହିଛି ବୋଲି ଜଣାପଡ଼ିଛି। ତେବେ ଯାହା କୁହାଯାଉଛି ଯେ ଆତଙ୍କବାଦୀ ଅଯୋଧ୍ୟା ରାମ ମନ୍ଦିରକୁ ଉଡ଼ାଇବାକୁ ପ୍ଲାନିଂ କରିଥିଲେ। ଦେଶର ରାଜଧାନୀରେ ବିସ୍ଫୋରଣ ଘଟାଇଥିବା ଶାହିନ ଅଯୋଧ୍ୟାର ସ୍ଲିପର ସେଲ୍କୁ ଆକ୍ଟିଭେଟ୍ କରିବାର ମଧ୍ୟ ସୂଚନା ମିଳିଛି। ତେବେ ଆତଙ୍କବାଦୀ ରାମ ମନ୍ଦିର ଉପରେ ଆକ୍ରମଣ କରିବା ପୂର୍ବରୁ ହିଁ ଯୋଜନା ପଣ୍ଡ ହୋଇଗଲା। ଆଉ ବିସ୍ଫୋରକ ସାମଗ୍ରୀକୁ ଜବତ କରି ଆତଙ୍କୀକୁ ଗିରଫ କରିଛି ପୋଲିସ। ତେବେ କୁହାଯାଇଛି, ଆତଙ୍କବାଦୀଙ୍କ ଟାର୍ଗେଟରେ ନଥିଲା ଲାଲକିଲ୍ଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ଯାଞ୍ଚରୁ ଜଣାପଡ଼ିଛି। କାରଣ ବିସ୍ଫୋରକ ସମୟରେ କୌଣସି ଟାଇମର କିମ୍ବା ଅନ୍ୟ କୌଣସି ଉପକରଣର ବ୍ୟବହାର କରାଯାଇନଥିଲା। ଏହି ବିସ୍ଫୋରଣ ତରବରିଆ ଭାବରେ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଆତଙ୍କୀମାନଙ୍କୁ ପଚରାଉଚରା ସମୟରେ ଜାଣିବାକୁ ମିଳିଛି ଯେ ଏହି ମଡ୍ୟୁଲ ହସ୍ପିଟାଲକୁ ଟାର୍ଗେଟ କରିବା ଚକ୍କରରେ ଥିଲା, ଯେଉଁଥିରେ ଅଧିକରୁ ଅଧିକ ଲୋକଙ୍କର ଜୀବନ ଯାଇଥାନ୍ତା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।